ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା welcome. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଚିକେନର ନୂଆ ରେସିପି, ଯେଉଁଟାକି ଚିକେନ ଭଜା। ଏଟାକୁ ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇବା। ଏଇଟା ପାକିସ୍ତାନୀ ଷ୍ଟାଇଲରେ ହୁଏ ଏବଂ ଏଥିରେ କିଛି ବଟା ମସଲାପତ୍ର ପଡ଼େନି, ଟମାଟୋ ବି ପଡ଼େନି। ଚାଲନ୍ତୁ, ନୂଆ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ହେଉଛି। ସାଙ୍ଗମାନେ, ଅବିକା ଯେମିତି ଦେଖିପାରୁଥିବେ, ତେଲ ଧୀରେ ଧୀରେ ଗରମ ହେଲାଣି। ଅବିକା ଏଥିରେ ଆମେ ପିଆଜ ପକାଇଦେବା। ପିଆଜକୁ ପକାଇ ସାରିଲା ପରେ ତାକୁ ଧୀରେ ଧୀରେ ଫ୍ରାଏ କରିବା। ଏଇଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଏଥିରେ ଏଇ ଅଦା ରସୁଣ ଛେଚାଟାକୁ ଆଡ଼୍ କରିବା। ଚାଲନ୍ତୁ, ଏଇଟା ମୁଁ ଭାଜିକି ଗୋଲ୍ଡେନ୍ ବ୍ରାଉନ୍ କରିଛି। ଆପଣ ଦେଖନ୍ତୁ, ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ଏଥିରେ ଅବିକା ଅଦା ରସୁଣ ଛେଚାଟା ଆଡ଼୍ କରିଦେବା। ଆଡ଼୍ କରିଦେଇକି ହାଲକା ସେମ୍ ଆଞ୍ଚରେ ଆକୁ ଆମେ ଟିକେ ଫ୍ରାଏ କରିବା। ଦେଖିପାରୁଥିବେ ଆପଣମାନେ, ଏଇଟା ଫ୍ରାଏ କଲା ପରେ ତାପରେ ଏଥିରେ ଆମେ ଚିକେନଟା ଆଡ଼୍ କରିବା। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବ୍ରାଉନ୍ ହେଇସାରିଲାଣି। ଅବିକା ଏଥିରେ ଚିକେନଟା ଆଡ଼୍ କରିକି କଷିବା। ଆମେ ଯେମିତି ସାଧାରଣତଃ ଚିକେନ ତରକାରୀରେ ଡାଇରେକ୍ଟ ମସଲା ପକାଇକି କଷନ୍ତି, ଏଇଟା ସେମିତି ନୁହେଁ। ଏଇଟା ଅଦା ରସୁଣରେ ଚିକେନଟା ପୁରା କଷା ହେବ। ଏଇଟା ଗୋଟେ ଅଲଗା ଫ୍ଲେଭର୍ ବାହାରିବ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ନୂଆ ଡିଶ୍ଟେ ଟ୍ରାଏ କରିଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଅବିକା ଏଇଟା ପୁରା ଲାଲ ଲାଲ ହେଇ ଆସିଲାଣି। ସେଥିରେ ଲାଲ ଲାଲ ହେଇ ଆସିବ, ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ଆପଣ ଯାହା ଯାହା ମସଲା ପକାଇବା କଥା ପକାଇଦେବେ। ମୁଁ ଏଇଟା ମିକ୍ସ କରିକି ରଖିଥିଲି, ଅବିକା ସବୁ ଏଥିରେ ପକାଇ ଦେଇଛି। ଆପଣ ଚାହିଁଲେ ବି ଅଲଗା ଅଲଗା କରିକି ପକାଇ ପାରିବେ। ଏବେ ଆକୁ ପକାଇ ସାରିଲା ପରେ ଆଉ 15-20 ମିନିଟ୍ ଆକୁ ପୁଣି କଷିବାକୁ ପଡ଼ିବ। ଦେଖନ୍ତୁ, କଷିଲା ପରେ ୟାର ଲୁକ୍ କେମିତି ରହୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା 15-20 ମିନିଟ୍ କଷିଲା ପରେ ଲୁକ୍ କେମିତି ପୁରା ଲାଲ ହେଇ ଆସିଲାଣି। ମାଂସ ଆଉ ମସଲା ବି ତେଲ ଛାଡ଼ିଲାଣି। ଏଇ ଷ୍ଟେଜ୍ ହେଲା ପରେ ଆଉ 5-10 ମିନିଟ୍ ଭିତରେ କଷିକି ଆପଣ ଯେଉଁ ହିସାବରେ ଗ୍ରେଭି ରଖିବା କଥା, ସେଇ ହିସାବରେ ପାଣି ଦେଇକି ଗ୍ରେଭି କରିବେ। ଦେଖନ୍ତୁ, ଲୁକ୍ଟା କେମିତି ପୁରା ଆସିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ତରକାରୀର ଏଇଟା ହେଉଛି ଫାଇନାଲ୍ ଲୁକ୍। ମୁଁ ଗ୍ରେଭି ରଖିଛି ଏତିକି, ଆପଣ ଆପଣଙ୍କ ହିସାବରେ ରଖିପାରିବେ। ଏଇଟା ବିନା ଟମାଟୋରେ ଦେଖିଲେ ଏଇ ଡିଶ୍ଟା କେମିତି ହେଲା। ଆପଣମାନେ ବି ଏଇଟା ଘରେ ଟ୍ରାଏ କରନ୍ତୁ। ମୁଁ ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ଆପଣମାନେ ବି ଯଦି ଟ୍ରାଏ କରିବେ ଏବଂ କମେଣ୍ଟ କରି ନିଶ୍ଚୟ କହିବେ ଯେ କେମିତି ଡିଶ୍ଟା ହେଇଛି। ଏଠି ତରକାରୀ ଚିକେନ୍ ଭଜାଟା ରେଡ଼ି, ଏଠି ଡାଲି ବି ରେଡ଼ି, ଏଠି ଭାତ ବି ରେଡ଼ି। ତାପରେ ଖାଇକି କହୁଛି ଆପଣଙ୍କୁ ଏଟାର ଟେଷ୍ଟ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ଭାତ, ଡାଲି, କାକୁଡ଼ି ପିଆଜ ସାଲାଡ଼ ଦଳାଦଳି, ଗାଣ୍ଠିଆ ଏବଂ ଏଠି ଅଛି ଚିକେନ୍। ସବୁ ଆଇଟମ୍ ରେଡ଼ି ହେଇଯାଇଛି। ଆପଣମାନେ ବି ଏଇ ଡିଶ୍ଟା ବନେଇକି ଘରେ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।